ସସ୍ପେନ୍ସ ବର୍ତ୍ତମାନ ସମୟରେ ବଢୁଛି, ଯେତେବେଳେ ତାଙ୍କର ବାପା ଏଭଳି ବୟାନ ରଖିଛନ୍ତି। ହୁଏତ ରହସ୍ୟ ଖୋଲିବ କି ବ୍ୟବଚ୍ଛେଦ ରିପୋର୍ଟ, ତାପରେ ସତ ସାମ୍ନାକୁ ଆସିପାରେ କି? ୟା ପଛରେ କଣ ରହିଛି କାରଣ, କାହାର ହାତ ରହିଛି?
ରହିଛି ମ୍ରିୟମାଣ ସ୍ଥିତି ଗାଁରେ ରହିଛି ଏବଂ ଗାଁରେ ମ୍ରିୟମାଣ ସ୍ଥିତି। ସମସ୍ତଙ୍କର ଗୋଟେ କଥା ଅଛି, ଝିଅଟିକୁ ନ୍ୟାୟ ମିଳୁ, ଯାହା ବି ତା ପ୍ରତି ଘଟିଛି ନ୍ୟାୟ ମିଳୁ। ଗାଁରେ ଆପଣ ଜାଣିଛନ୍ତି, ଗାଁ ଗ୍ରାମବାସୀ ହେଲେ ମଧ୍ୟ ସମ୍ପର୍କରେ କକା, ଖୁଡ଼ି ଇତ୍ୟାଦି, ବଡ଼ ବୋଉ ଇତ୍ୟାଦି ଥାଏ। ମହିଳାମାନେ ଆମ ସହିତ ଅଛନ୍ତି, ସମସ୍ତେ ମ୍ରିୟମାଣ। କାହିଁକି ଏ ଘଟଣା ଘଟିଲା ଏବଂ ଯେଉଁ ଘଟଣା ଯାହା ବି ଘଟିଛି ତଦନ୍ତ ଉପଯୁକ୍ତ କରାଯାଉ, ନ୍ୟାୟ ଦେଉ। ମାଉସୀ ଆମ ସହିତ ଅଛନ୍ତି, ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ। ମାଉସୀ, ଆପଣ ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ ସେତେବେଳେ?
ଦେଖିଲୁ ସବୁ ବସିଛି ଏମିତି, ଯେ ବସିଲା ଭଳିଆ ଭଲ ମଣିଷ ଭଳିଆ ବସିଛି ପୁରା। ତାର କିଛି ତ କେଉଁଠି ଖଣ୍ଡିଆ ଖାବରା କିଛି ହେଇନି। ପିମ୍ପୁଡ଼ି କିନ୍ତୁ ଲାଗିଯାଇଥିଲା ଗୋଟେ ଇଏରେ, ହାତରୁ।
ହାତରେ ପିମ୍ପୁଡ଼ି ଲାଗିଯାଇଥିଲା?
ହଁ, ପିମ୍ପୁଡ଼ି।
2 ଘଣ୍ଟା ଭିତରେ? ତାପରେ ଆଉ
ପିମ୍ପୁଡ଼ି ତ ଲାଗିଯାଇଥିଲା, ଦେଖିଲୁ। ଆଉ ତାର କିଛି ନାହିଁ। ସେ କହିଲା ପୋଡ଼ା ପୋଡ଼ି ତ କିଛି ହେଇନି, କୋଉଠି ତ ପୋଡ଼ା ଜିନିଷ ଦେଖ, ଗୋଡ଼ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡ଼ିନି, କିଛି ତ ପୋଡ଼ିନି।
ପୋଡ଼ା କୋଉଠି ଚାଲିଥିଲା?
କୋଉଠି ତ ପୋଡ଼ା ତ ଆମେ ତ ଦେଖିପାରିଲୁ ନା। ପୋଡ଼ା ଅଂଶ କୋଉଠି ଯଦି ପୋଡ଼ି ଯାଇଥାନ୍ତା, ଲୋକର କପଡ଼ା ବାହାରିଥିଲେ, ମାଂସ ତ ପରସ୍ତେ ବାହାରି ଯାଇଥାନ୍ତା ନା।
ବନ୍ଧା ହେଇଥିଲା ଗ୍ରିଲରେ, ବନ୍ଧା ହେଇଥିଲା।
ଗ୍ରିଲରେ ସେଇ ବନ୍ଧାଟା କପଡ଼ା ଛାଇ ଓଲଟା ହେଇଯାଇଥିଲା, ଆମକୁ ଦେଖାଗଲା ଏପଟରେ ସେପଟରେ ଦେଖା ହେଇନଥିଲା, ଚଦରଟା ଘୋଡ଼ା।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ସେଠି ପେଟ୍ରୋଲ ବି ଥିଲା ଆମେ ଦେଖ।
ଥିଲା, ଦିଆସିଲି ଥିଲା, ମସୁରୀ ଥିଲା, ହେଁସ ଥିଲା, କିଛି ତ ପଡ଼ିଲା ନା।
ଚୁଟି ବି ସେ ଝିଅର
ନା, ବାଳ ଗୋଟେ ପଡ଼ିନି, ବାଳ ଗୋଛା ବାଳ ଅଛି, ଜମା ପଡ଼ିନି।
ପିମ୍ପୁଡ଼ି ଏତେ କମ ସମୟ ତ ଲାଗିବନି ନିହାତି ଭାବେ।
ପିମ୍ପୁଡ଼ି କିନ୍ତୁ ଲାଗିଥିଲା, ପିମ୍ପୁଡ଼ି ଲାଗିଥିଲା। କ'ଣ ପାଇଁ ଲାଗିଥିଲା ଅବଶ୍ୟ ଆମେ ଜାଣିନୁ, କିନ୍ତୁ ପିମ୍ପୁଡ଼ି ଲାଗିଥିଲା।
ବଡିରେ ପିମ୍ପୁଡ଼ି ଲାଗିଯାଇଥିଲା ଆପଣ ଯେ ସମୟରେ ଗଲେ?
ହାତରେ ଲାଗି ଦେଇଥିଲା।
ଆଚ୍ଛା,
ବଡି ଫଡି ଲାଗିନଥିଲା, ହାତରେ ଲାଗିଯାଇଥିଲା, ପିମ୍ପୁଡ଼ି ଲାଗିଯାଇଥିଲା।
ଆଚ୍ଛା, କିଛି ଲୋକ କହୁଛନ୍ତି କାଗଜ ପୋଡ଼ା ଭଳିଆ କିଛି ସେଠି ତଳେ ଥିଲା।
କାଗଜ ପୋଡ଼ା ଥିଲା, କପଡ଼ା ପୋଡ଼ା ଓନିଟା ଗୋଟେ ଥିଲା, କଳା କଳା କପଡ଼ା, କାଗଜ କି କ'ଣ ସେ ପୋଡ଼ା ଜିନିଷ ଥିଲା। ଆମେ ଆଉ ଏତେ ତାକୁ ଲକ୍ଷ୍ୟ କରିନୁ, ଆମେ ତ ବଡି ଦେଖିଦେଇ ସେଇ ଆମ ପଳେଇ ଆସିଛୁ।
କଥା ଶୁଣିକି ମାଉସୀ କିଛି ଅଲଗା ଦିଗ ପ୍ରତି ଘଟଣା ଯାଉଛି।
ଯେହେତୁ ଦେଖିବେ, ତଦନ୍ତ କରନ୍ତୁ, ନ୍ୟାୟ ଦିଅନ୍ତୁ।
ପାଖ ଘର ଲୋକ ଚିତ୍କାର ଯେତେବେଳେ କରିଥିବ
ଶୁଭିଥିବ। ଆମ ଘର ତ ପାଖ ନୁହଁ, ଆମ ଘର ଆଡ଼େ ଆମେ ଯେତେବେଳେ ଖବର ପାଇଲୁ ଯାଇ ଦେଖିଲୁ ଯେ
ତାଙ୍କ ବାପା କହୁଛନ୍ତି ହାତ ବନ୍ଧା ହେଇଥିଲା ବୋଲି, ଅଣ୍ଟା ସହିତ ହାତ ବନ୍ଧା ହେଇଥିଲା। ଯଦି ଜଣେ ହାତ ବାନ୍ଧିବ, ନିଆଁ ଲାଗିବ, ନିଆଁ ଲଗେଇବ କେମିତି ସେ ଦେହରେ?
ନିଆଁ ଲଗେ ଦିଆସିଲି ଥୁଆ ହେଇଛି, ଯଦି ନିଆଁ ଲାଗିଲା ସେ ବାଡ଼େଇ କଚଡ଼ି ହେଇଥିବ। ଦିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି, କାହା ଦେହରେ ତା ଗୋଡ଼ ବାଜିଲା ନା, ନା ସେ ହାଲା ଚିଲ୍ଲା ବି କଲା ନା। ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଆପଣମାନେ ନ ପାରୁଛନ୍ତି କ୍ରାଇମ୍ ବ୍ରାଞ୍ଚକୁ ଡକାନ୍ତୁ, କ୍ରାଇମ୍ ବ୍ରାଞ୍ଚକୁ ଡକାନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ। ଆମର ତଦନ୍ତ ଦରକାର, କାରଣ ସରକାର କହିଛି ଝିଅକୁ ମାର 20 ଲକ୍ଷ ଦବ। ସିଏ ତା ଝିଅକୁ ମାରିଲା, ମୁଁ କାଲି ମୋ ଝିଅକୁ ମାରିବି? ଦିଅ, ସେ କେତେ 20 ଲକ୍ଷ ଦବ, ଦଉ ଦଉ ସରକାର। ସରକାର ତା ଲାଇନ୍ କରିଦେଇଛି।
ତାପରେ ସନ୍ଦେହ ମାଉସୀ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
କିଏ ମାରି ଦେଇଛନ୍ତି କିଏ? ଆଉ ତାଙ୍କ ଘର ଭିତରେ କିଏ ଅଛି? ଯିଏ ଥବ ସେ ମାରିଦେବେ।
ଘର କବାଟ ଦିଆ
କବାଟ ଦିଆ ହେଲା, କେମିତି କବାଟ ଦିଆ ହେଇଥିଲା? କବାଟ ଦିଆ ହେଇକିରି ଇଏ କରିଛନ୍ତି।
କବାଟ ତଡ଼ା ହେଲା ବୋଲି କହୁଛନ୍ତି।
ତଡ଼ା ହେଇଛି କୋଉ ପଟରେ? କିଏ ତାଡ଼ିଛି? ଖଣ୍ଡିଆ ହେଇଛି କବାଟ, ଚାଲନ୍ତୁ ଦେଖେଇଦେବେ ଟିକେ। କବାଟ ଭାଙ୍ଗି ଯାଇଛି, କୋଠାଘର କବାଟ ନିହାତି ଭାଙ୍ଗି ଦେବେ।
ବନ୍ଧା ହେଇଥିଲା ହାତ ଯୋଉ ଅଣ୍ଟା ପାଖରେ।
ଆଉ ଯିଏ ମରିବ ସେ ବାନ୍ଧି ହେଇକିରି ମରିବ ନା କ'ଣ?
ସେଇ ତ ବନ୍ଧା ହେଲେ ସେ ନିଆଁ ଲଗେଇବ କେମିତି?
ଆଉ ପୁଣି ତା ବାପା ଯୋଉ କହିଲା ମରଣ ହେଇଥିବ, ଆଉ ସନ୍ଦେହ କ'ଣ? ତ ଅଟୋମେଟିକ ତାଙ୍କ ରିପୋର୍ଟ ତାଙ୍କ ଠିକ ସେ ନିଏ ବୟାନ ଦେଉଛନ୍ତି ନିଜେ ନିଜେ।
ପୂର୍ବରୁ କିଛି ବିବାଦ ଥିଲା କି ମାଉସୀ ତାଙ୍କର?
ସେସବୁ କଥା କହିପାରିବୁ ନା।
ସେ ଝିଅ କେବେ
ନା, ଝିଅଟି ଭଲ ଝିଅଟି, ପାଠ ପଢୁଥିଲା ଭଲ। ଆଗ କଥା ଆଉ କହିବୁ ନା, ଆଗକୁ ଆଉ କହିପାରିବୁ ନା ଏସବୁ।
ଘରେ ତାଙ୍କର କିଛି କଳହ ଥିଲା କି ମାଉସୀ?
ଦୂର ବାଟ ନା, ସେସବୁ କଥା ଆମ ଘର ପାଖରେ ନୁହଁ, ଆମେ ଆଉ ଜାଣିନୁ।
ଘରେ
ଅତି ଚାଞ୍ଚଲ୍ୟକର ତଥ୍ୟ ମାଉସୀ ସେୟାର କରିଛନ୍ତି। ସ୍ୱାଗତିକା, ଯଦି ଆପଣ
ପାରୁଛ ଆପଣମାନେ କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ। ଆପଣମାନେ କିଛି କରିପାରିବେ ନା, କାରଣ ଯୋଉ ପାର୍ଟି ଆସିଛି କହୁଛି ସହାୟତା କର। କ'ଣ ସେ ଗରିବ? ତାକୁ ଆମେ ସହାୟତା କରିବୁ? ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ନ୍ୟାୟ ପାଇବା ଦରକାର, କାରଣ ତା ଝିଅ ନୁହଁ, ସିଏ ବି ଆମ ଝିଅ। କାଲି ବେଲା ରାତିରେ ବେଲା ଆମେ ସବୁ ପଡ଼ିଶାଙ୍କୁ ସେ କ'ଣ ଶିଖେଇଲେ? ଯୋଉ ପାର୍ଟି ଆସୁଛି କ'ଣ ସାହାଯ୍ୟ କର ବାପା ମାକୁ। ବାପା ମା କ'ଣ ଗରିବ?
ଦେହରେ ମାଉସୀ ପିମ୍ପୁଡ଼ି ଲାଗିଥିଲା ମାନେ ବହୁତ ବହୁତ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଛି, ହେଇଥିବ ନିହାତି।
ସେଇଟା ଯାହା ପୋଷ୍ଟମର୍ଟମ ହେଲେ ଯାହା ହବ ନା, ଆଉ ସେଇଟା କ'ଣ ଆମେ ଆଉ କହିପାରିବୁ?
ଶୁଣନ୍ତୁ, ଗ୍ରାମବାସୀମାନଙ୍କ ଭିତରେ କେମିତି ରହିଛି ପ୍ରଭାବ, ସମସ୍ତଙ୍କ ଶୋକାକୁଳ ପରିବେଶ। ଯେମିତି ମାଉସୀ କହିଲେ, ଜଣେ ନୁହନ୍ତି, ଅନେକ ଲୋକ ଅଛନ୍ତି ଏବଂ ସମସ୍ତଙ୍କର ସେ ଗୋଟେ କଥା ରହୁଛି, କେମିତି ନ୍ୟାୟ ମିଳୁ, ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହେଇଛି। ଆପଣ ବି ସେ ସମୟରେ ଥିଲେ, ଆପଣ ବି ସେ ସମୟରେ ଥିଲେ। ଯୋଉ କଥା ମାଉସୀ କହୁଛନ୍ତି, କ'ଣ ବାସ୍ତବିକ ଦେଖିଲେ ଏବଂ କାହିଁକି ମାଉସୀଙ୍କ କଥା ସତ ଲାଗୁଛି ଏବଂ ଆପଣ କ'ଣ ଦେଖିଲେ ସେଠି?
ଆମେ ଗଲାବେଳକୁ ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି, ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି।
ହାତ ଗୋଡ଼ ପୋଡ଼ିଛି, ମାନେ ଏଉଠୁ ଏତିକି ପୋଡ଼ିଛି, ଏଗୋରା ପୋଡ଼ିନି ଏତେ, ଖାଲି ସିଝି ଯାଇଛି। ହେଲା, ସିଝି ଯାଇଛି। ପାଦ ବି ଖାଲି ପାଦ ଜଳିଛି, ପାଦରୁ ଉପରୁ ଆଣ୍ଠୁ ଯାକେ ଖାଲି ସିଝିଛି, ପୋଡ଼ିନି ହେଲା। କିନ୍ତୁ ଡାହାଣ ହାତ ଯେଉଁ ସେଡ଼ି ପାଖକୁ ଥିଲା, ପିମ୍ପୁଡ଼ି ପୁରା ଲାଗିଗଲେଣି। ଆମେ ଏଇଆ ହିଁ ଦେଖିଲୁ। ସେ ଆମର ବି ସ୍ତ୍ରୀ ଲୋକ ଜଣେ ଯାଇଥିଲା ଆମ ସାଙ୍ଗରେ, ଯେଉଁ ପଚାରିଲେ କାଳେ ଜିଇଛି କି ନାହିଁ, ତା ଆଉ ଟିକେ ଦେଖ। ତାଙ୍କ ମା କହିଲେ ନା, ସେ ଖେଣ୍ଟା ହେଇଗଲାଣି।
ବାପା ମାଙ୍କ ବ୍ୟବହାର ସେ ସମୟରେ କେମିତି ଥିଲା?
ବାପା ମାଙ୍କ ବ୍ୟବହାର କ'ଣ ଥିଲା, ବାପା ତ ମୋବାଇଲ ଦେଖୁଥିଲେ ଆଉ ବସିକିରି ଚେୟାରରେ। ଆଉ
ମା?
ମା ସେ ସେଡ଼ି ପାହାଚ ତଳକୁ ବସିଥିଲେ।
କେହି ପହଞ୍ଚିଲା ପରେ କହିଲେନି ଝିଅକୁ ମେଡିକାଲ ନେଇଯାଅ, ତରବର ହେଲେନି କେହି?
ନାଇଁ।
ନଥିଲା?
ନାଇଁ।
କ'ଣ କହିଲେ?
କେହି କିଛି ବି କହିଲେନି। ଆମେ ବି କେତେ ଥର ବି ସେ ଗୋଟେ ହବ ଯା, ସେ କହିଲେ ବି ଆଉ ବଞ୍ଚିଛି କି ନାହିଁ ଟିକେ ଦେଖ ଦେଖ, ତମେ କେମିତି ଭାବିଲ ମରିଗଲାଣି? ସେ କିଛି ବି ଉତ୍ତର ଦେଲେ।
ଏସବୁ କଥା ଇଙ୍ଗିତ କରୁଛି ଯେ ମୃତ୍ୟୁ ବହୁତ ପୂର୍ବରୁ ହେଇଯାଇଛି।
ଫେର ବି ପଚାରିଲେ କି ଇଏ କେମିତି କ'ଣ ମଲା? ନା, ଆମ ଘରେ କିରୋସିନି ନଥିଲା। କିରୋସିନି ନଥିଲା, ଫେର ଜାଳି ହେଲା କେମିତି?
ପେଟ୍ରୋଲ ତ ଆମେ ଦେଖୁଛୁ ସେ ଯୋଉ
ପେଟ୍ରୋଲ ସେଠି ଗୋଟେ ବଟଲ, ଥଣ୍ଡା ବୋତଲ ଥିଲା, ଥମ୍ସଅପ୍ ବୋତଲ, ତା ଦେହରେ ଅଳ୍ପ କିଛି ଥିଲା। ଡିଆଁସୁଲି ଗୋଟେ ପାହାଚ ଛାଡ଼ିକିରି ଥିଲା, ଡିଆଁସୁଲିଟେ ବି ପଡ଼ିଥିଲା। ଡିଆଁସୁଲି ବି କିଛି ଜଳିନି କି ପଡ଼ିନି, କିଛି ବି ହେଇନି।
ସନ୍ଦେହ ବାପା ମା ଉପରେ ନିହାତି ହେଉଛି ଏ ଘଟଣାକୁ ନେଇକି।
ସେଇଟା ତଦନ୍ତ କଲେ ଠିକ୍ ସେ ଆପଣମାନେ ପାଇବେ। ଆମେ କେମିତି କହିବୁ ବାପାଙ୍କ ଉପରେ ହେଉଛି? କ୍ରାଇମ୍ ବ୍ରାଞ୍ଚକୁ ଦିଅ, ଆପଣମାନେ ଦେଖନ୍ତୁ, ଠିକ୍ ତଦନ୍ତ କରନ୍ତୁ। କାରଣ ଆମେ ବି ଝିଅ, ଆମର ବି ଛୋଟ ଛୋଟ ଛୁଆ। ତାମାନେ କ'ଣ ଆମେ ଏଇଭଳିଆ ପୋଡ଼ିଜାଳି ହେଇ ଆମେ ମାରିଦେବୁ? ତାମାନେ ଆମେ ଆଶା କରିବୁ କ'ଣ ସରକାରଙ୍କ ଉପରେ 20 ଲକ୍ଷ ଦିଅ? ଏଇଟା ହିଁ ଭୁଲ ନା।
ଅନର କିଲିଂ, ମାରି ଦେଇଛନ୍ତି।
ସେ ଆପଣ ତଦନ୍ତ କରନ୍ତୁ, ଆମେ ସେଟା ସଠିକ କହିପାରିବୁନି ମାରିଛନ୍ତି ନ ମାରିଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଯାହା ପାଖ ପଡ଼ୋଶୀ ଲୋକଙ୍କର ପ୍ରତିକ୍ରିୟା, ସେମାନେ ବାପାଙ୍କର ଯୋଉ ବୟାନ ଦେଇଛନ୍ତି ତାକୁ ନେଇକି ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ପରିବାର ଲୋକଙ୍କୁ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଏହାର ଠିକ ଭାବରେ ତଦନ୍ତ କରିବାକୁ ସେମାନେ ଦାବି କରୁଛନ୍ତି।
ଆମେ ଯାହାଟା ଦେଖିଲୁ ସେଇଟା ହିଁ କହିବୁ।
ଏବଂ ଯୋଉ କଥା କହୁଛନ୍ତି ସେ ଝିଅ ତାଙ୍କର ନୁହେଁ, ସେ ଝିଅ ମଧ୍ୟ ଆମର ମଧ୍ୟ। ହୁଏତ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରକୃତ ଘଟଣା କଣ ରହିଛି ସେ ଦିଗରେ ତଦନ୍ତ କରୁଛି ପୋଲିସ ଏବଂ ରହସ୍ୟ ବଢାଉଛି ବାପାଙ୍କର ବୟାନ। ବାପା ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ବାପାଙ୍କ ବୟାନକୁ ନେଇକି ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ବଡ଼ କଥା ହେଉଛି କି କେମିତି ପୋଡ଼ି ହେଲେ ଯୁବତୀ, ତାକୁ ନେଇ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ପୋଷ୍ଟମର୍ଟମରୁ ପ୍ରକୃତ ସତ୍ୟ ଜଣାପଡ଼ିବ ଏବଂ ପୋଲିସ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ କଣ ଆସୁଛି ତାକୁ ଆଧାର କରିକି ପୋଲିସର ଦେଖିବା କି ତଦନ୍ତର ଦିଗ ରହିବ। କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ଯୁବତୀଙ୍କର ବାପା ମାଙ୍କର ବୟାନ ରେକର୍ଡ କରିଛି ପୋଲିସ ଏବଂ ତାଙ୍କ ବୟାନ ରେକର୍ଡରେ ଯୁବତୀଙ୍କର ବୟଫ୍ରେଣ୍ଡ କୋଉଠି ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ହୁଏତ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ପୁରା ଘଟଣାକୁ ଯଦି ଆମେ ନଜର ପକାଇ ନେବା, ଏକଦମ ଦେଖିବା କି ସସ୍ପେନ୍ସ ପରି ଲାଗୁଛି, ଅନେକ ରହସ୍ୟ ବଢାଉଛି। ଘଟଣା ପଛରେ ସତ କଣ ରହିଛି ଏବଂ କୋଉଠି ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ, ପୁରୁଷ ବନ୍ଧୁଙ୍କ ଠାରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ କି? ଏବଂ ୟାରି ଭିତରେ ବର୍ତ୍ତମାନ ସମୟରେ ତାଙ୍କ ବାପା ଯୋଉ ବୟାନ ରଖିଛନ୍ତି, ତାଙ୍କ ବାପାଙ୍କ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ଇଏ ରହସ୍ୟ ଖୋଲିବ କି ପୋଷ୍ଟମର୍ଟମ ରିପୋର୍ଟ, ବ୍ୟବଚ୍ଛେଦ ରିପୋର୍ଟ ଆର ପଛରେ କଣ ଯୋଉ ରହିଛି ତାର ସତ ସାମ୍ନାକୁ ଆଣିବ କି? ଛାତ୍ରୀଙ୍କର କେମିତି ମୃତ୍ୟୁ ହେଲା ଏବଂ ତାଙ୍କୁ ହତ୍ୟା କରାଯାଇଛି ନା ପ୍ରେମରେ ଧୋକା ଖାଇବା ପରେ ଆତ୍ମହତ୍ୟା କରିଛନ୍ତି, ଏ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ଭିତରେ ଉଠୁଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଏହାର ରହସ୍ୟ ଖୋଲିବ ବୋଲି କୁହାଯାଉଛି। ତା ସହିତ ପୁରୁଷ ବନ୍ଧୁ କୁଆଡ଼େ ଗଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ମୃତ ଛାତ୍ରୀଙ୍କର ମୋବାଇଲ ଫୋନ ମଧ୍ୟ ମୃତ୍ୟୁର ରହସ୍ୟ ଖୋଲିବ। ତାଙ୍କ ବାପାଙ୍କର ବୟାନକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ମା କହିଥିଲେ ଦୁଇଟି ଫୋନ ଆମ ଘରେ ଅଛି, ଗୋଟିଏ ଫୋନକୁ ମୁଁ ଏବଂ ଝିଅ ବ୍ୟବହାର କରୁ, ଅନ୍ୟ ଫୋନଟି ତାଙ୍କ ବାପା ବ୍ୟବହାର କରିଥିଲେ। ଯଦି ଫୋନରୁ ତଥ୍ୟ ସାମ୍ନାକୁ ଆସିବ, ଶେଷ ଥର ପାଇଁ ସେ କାହା ସହିତ କଥା ହୋଇଥିଲେ, ତାଙ୍କ ସହିତ କଣ କଥା ହୋଇଥିଲେ, ସେ ଆତ୍ମଦାହ ସମ୍ପର୍କରେ ତାଙ୍କୁ କିଛି ସୂଚନା ଥିଲା କି, ମୋବାଇଲରୁ ହିଁ ସ୍ପଷ୍ଟ ହେବ ଛାତ୍ରୀଙ୍କ ପୁରୁଷ ବନ୍ଧୁ କିଏ, କେମିତି ତାଙ୍କୁ ପ୍ରେମିକ ହଇରାଣ କରୁଥିଲେ। ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ତା ସହିତ ପୋଡ଼ା ଲୁଗା, ଓଢ଼ଣୀ, କିରୋସିନ ବୋତଲ, ଅନ୍ୟାନ୍ୟ ପ୍ରମାଣ ମଧ୍ୟ ପୋଲିସ ଜବତ କରିଛି। ଏସବୁ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନର ଦିଗ ରହିବ, କିନ୍ତୁ ବାପାଙ୍କ କଥାକୁ ନେଇ, ବାପାଙ୍କ ବୟାନକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ଘଟଣା, ପ୍ରକୃତ ଘଟଣା କଣ ସେ ଦିଗରେ ତଦନ୍ତ କରୁଛି ପୋଲିସ। ମୋଡ଼ ବଦଳାଉଛି ଯୁବତୀ ପୋଡ଼ି ଘଟଣା, କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଷ୍ଟମର୍ଟମରୁ ଜଣାପଡ଼ିବ ପ୍ରକୃତ ସତ କଣ ରହିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଯୁବତୀଙ୍କ ବାପା ମାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଯୁବତୀଙ୍କ ବୟଫ୍ରେଣ୍ଡ କହୁଛି ସେ ଦିଗରେ ଖୋଳତାଡ଼ ମଧ୍ୟ ପୋଲିସ କରୁଛି।
କରିଛି ସିଏ ବାନ୍ଧି କେଉଁଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟିପିଟି କି ଚିଲେଇଥିବ, ପାଟି କରିଥିବ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କେମିତି ଇଏ କରିବ?
ନିଜେ
ନିଜେ ସୁସାଇଡ୍ ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ।
ହଁ, ସେ ହଁ ବୁଝି ନାଇଁ, ସେ କାହିଁ ଗୁରେଇ ହେଇଥିବ ଭାବୁଛନ୍ତି?
ଆମେ କ'ଣ କନଫର୍ମ ସେ ନିଜେ ଗୁରେଇ ହେଇଛି କ'ଣ?
କାହିଁ ଗୁରେଇଥିବ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କ'ଣ ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ୍ କରିଛି। ଆଉ କ'ଣ, ସେ ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କ'ଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ନ୍ୟାୟ ଚାହୁଁଛି ମୁଁ।
ବାପାଙ୍କର ବୟାନ ଶୁଣିଲେ, ବାପା କହିଛନ୍ତି ମୁଁ ନ୍ୟାୟ ଚାହୁଁଛି। ଅନ୍ୟପଟେ କ'ଣ କହିଛନ୍ତି ପୀଡ଼ିତାଙ୍କ ମା? ପୀଡ଼ିତାଙ୍କ ଝିଅକୁ ନେଇ ବାପା ଯେତେବେଳେ ବଡ଼ ବୟାନ ଦେଇଛନ୍ତି କି ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିବା ବାପା କହିଛନ୍ତି, କେବୁଲ ତାରରେ ନିଜକୁ ପୀଡ଼ିତା ବାନ୍ଧି ଦେଇଥିବା ବାପା କହିଛନ୍ତି, ତାଙ୍କ ବୟାନକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଅନ୍ୟପଟେ ଦେଖିବା କି ତାଙ୍କ ମା ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ମା ବୟାନ ରଖିଛନ୍ତି। କ'ଣ କହିଛନ୍ତି ତାଙ୍କ ମା ନା, ଘରେ ମୋର ଦୁଇଟି ମୋବାଇଲ ଫୋନ ରହିଛି, ଗୋଟିଏ ହେଉଛି ଝିଅ ମୁଁ ବ୍ୟବହାର କରୁ, ଅନ୍ୟ ଫୋନଟି ପୀଡ଼ିତାଙ୍କ ବାପା ବ୍ୟବହାର କରନ୍ତି। ମୁଁ ବ୍ୟବହାର କରୁଥିବା ମୋବାଇଲକୁ ଅଶ୍ଳୀଳ ଫଟୋ ଆସିନାହିଁ, ସ୍ୱାମୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଆସିଥାଇପାରେ ବୋଲି ତାଙ୍କ ମା ବୟାନରେ କହିଛନ୍ତି।
ମାଉସୀ, ଗୋଟେ ବଡ଼ କଥା ହଉଛି, ଝିଅକୁ ତ ବ୍ଲାକମେଲିଂ କରୁଥିଲେ, ସେଟା ତ ଜଣା ପଡ଼ିଛି, ତାଙ୍କ ବାପା ବି କହିଛନ୍ତି। ବ୍ଲାକମେଲିଂଟା କେବେଠୁ ଆରମ୍ଭ କଲା ଏବଂ କରିବା ପରେ ଝିଅର ମାନସିକ ସ୍ଥିତି କେତେ ବିଗିଡ଼ିଥିଲା, କେତେ ବିବ୍ରତ ଏବଂ ବ୍ୟସ୍ତ ଭିତରେ ରହୁଥିଲା ସିଏ?
ବ୍ୟସ୍ତ ଭିତରେ କ'ଣ ରହୁଥିଲେ ବ୍ୟସ୍ତ ଭିତରେ ମୁଁ ତ ଜାଣି। ଆଁ
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ। ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇଦିଅ ନମ୍ବର, ଆମେ ପକେଇଦେଲୁ। ଗୋଟେ ମୋବାଇଲ ଘରେ ସେଇ ମୋବାଇଲ ଚାଲିଛି ତାଙ୍କୁ, ସେ ବି ସେଇ କଲେଜରେ ତାର ଆସୁଛି OTP ଫୋଟିପି। ଆଉ ମୁଁ ସେ ଗୋଟିଏ ନମ୍ବର ମା ଝିଅଙ୍କର ଗୋଟେ।
ଆଚ୍ଛା, ଆପଣ ବାପାଙ୍କର ଗୋଟେ ନମ୍ବର, ଆପଣଙ୍କର ଗୋଟେ ନମ୍ବର।
ଗୋଟେ ନମ୍ବର, ତାର ବି ସେଇ ଗୋଟିଏ ନମ୍ବର କଲେଜକୁ ଯାଇଛି। ଆଧାରରେ ବି ସେଇ ଗୋଟିଏ ନମ୍ବର, ମୋର ବି ସେଇ ଗୋଟିଏ କହ।
ଫୋନଟି ଆପଣଙ୍କ ପାଖରେ ରୁହେ, ଝିଅ ପାଖରେ ବି ରୁହେ, ମିଶି?
ହଁ, ଘରେ ରହେ, ସେ କଲେଜ ନିଏ ନା ମୋବାଇଲ।
ଏ ପିଲାଟି କେବେଠାରୁ ଏମିତି ଡିଷ୍ଟର୍ବ କରିବା ଆରମ୍ଭ କଲା?
କଲା ଆଉ ତାକୁ ଆଉ ପକେଇଦେଲୁ। ତାପରେ ଇଏ କ'ଣ କଲେ, କ'ଣ ଗୋଟେ ମୋବାଇଲରେ ଆସେ ନମ୍ବର ନାଁଟା ଉଠେ। ଇଏ କହେ ମମି କାହା ନମ୍ବର? ମୁଁ କହିଲି ଉଠାନା, ଆମେ ଯେଉଁଟା ନମ୍ବର ଜାଣିଛୁ ସେ ନମ୍ବର ଉଠାଉ, ନାଁଟା ଫିଡ଼ିଙ୍ଗ ଥାଏ ଉଠେଇ ଦଉ, ଆଉ ଅନ୍ୟ ନମ୍ବର ଆମେ ଉଠାଉନା। ଏଇଆ।
ଭିଡ଼ିଓ ବି ସେ ଖରାପ ଭିଡ଼ିଓ ସବୁ କାଟି କୁଟିକି ପଠଉଥିଲା ସେଠିକି, ଯାହା ବାପା ତାଙ୍କର କହିଥିଲେ ଏବଂ ଯାହା ଜଣା ପଡ଼ିଛି।
ସେଥିରେ ମୋବାଇଲରେ ମୋର କେବେ ଆସିନି।
ଆଚ୍ଛା।
ମୋ ମୋବାଇଲରେ କେବେ ଆସିନି।
ମାନେ ଆପଣ ଏବଂ ଆପଣଙ୍କ ଝିଅ ଯୋଉ ମୋବାଇଲ ବ୍ୟବହାର କରୁଥିଲେ ସେଠିକୁ ସେ କେବେ ବି ପଠେଇନି ସେମିତି?
ନା, ମୁଁ ଦେଖେ କେବେ ମୋବାଇଲରେ ଆସିନି।
ଆଚ୍ଛା, ତାହେଲେ କାହା ପାଖକୁ ପଠେଇଥିଲା ସେ?
ହଁ। କୋଉଠି ପଠଉଥିବ, କ'ଣ କରୁଥିବ ସାଙ୍ଗସାଥି। କୋଉଠି ପଠଉଥିବ, ତାର ଭାଇରସ କରିଥିବ, ଇଏ କରିଥିବ ତାର। ହଁ।
ବାପାଙ୍କୁ ବି ପଠେଇଥିଲା, ବାପା ବି କହୁଥିଲେ ବୋଧେ।
ତାଙ୍କ ବାପା ମୋବାଇଲ କି ଆସିଥିଲା ଥରେ ଦିଥର, ତା ବାପା ଯାଇଥିଲେ, ତାକୁ ଥାନା ବାଲା କିଛି ରିକ୍ସ ନେଲେନି।
ଥାନାକୁ। ଥାନାରେ ନେଇକି ଲେଖିକି ଦେଇଥିଲେ?
ହଁ, ଦେଇଥିଲେ।
ଆଚ୍ଛା, ମାର୍ଚ୍ଚ ମାସରେ?
ହଁ।
ଆଚ୍ଛା,
ଥାନା ବାଲା କିଛି ନେଲେନି ରିକ୍ସ, ତାକୁ କହିଲେ ହଁ, କିଛି ରିକ୍ସ ନେଲେନି ନା କିଛି କଲେ, ଆମକୁ ଇଏ କଲେ, ଖାଲି କହିଲା ନମ୍ବରକୁ ଇଏ କରିଦିଅ।
ଫେରେଇ ଦେଲେ।
ଆପଣ ଶୁଣିଲେ ତାଙ୍କର ମା କ'ଣ କହିଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ, କିନ୍ତୁ ଏ ଘଟଣାକୁ ନେଇକି କ'ଣ କହୁଛନ୍ତି ତାଙ୍କର ପଡ଼ୋଶୀ, ଆସନ୍ତୁ ଶୁଣିବା।
କୋଉ ସମୟ ହବ, କୁଆଡେ ଯାଉଥିଲେ, ଦିଦିଙ୍କୁ କୋଉଠି ଦେଖିଲେ, କଣ ସେ ଚାଲିଥିଲା?
8:30 ଖଣ୍ଡ ବେଳେ ଦୋକାନ ଯାଉଥିଲି ପାସ୍ତା ଆଣିବାକୁ, ଖାଇକି ସ୍କୁଲ ଯିବି ବୋଲି। ସେ ସିଆଡ଼ୁ ଜୋର ଜୋର ସେ ଚାଲିକି ଆଉଥିଲା। ସିଏ କିଛି ମୋତେ କହିନି କି ମୁଁ ତାକୁ କହିନି, ସେ ପଳେଇଲା। ତାପରେ ମୁଁ ପଳେଇଲି। ତାପରେ ମୁଁ ଆଉ ତାକୁ ଦେଖିନି।
ହୁଁ
କିରୋସିନ ଡିଲର ତ ଦଉନି, ଆମେ କିରୋସିନ କେଉଁଠୁ ଆଣିବୁ?
ହୁଁ
କିରୋସିନ ନାହିଁ, 2 ବର୍ଷ ହେଲା ଆମର ଦେଖିନୁ କିରୋସିନ।
ହୁଁ ବାକି ପେଟ୍ରୋଲ ଆଉ ଡିଜେଲ?
ପେଟ୍ରୋଲ ଡିଜେଲ ବଜାରରେ ମିଳୁଛି। ଆଉ କହିଲେ ସେ ଶାବଳ ଟିକେ ଦିଅ, ସେ ଡାକିଲେ କ'ଣ କବାଟ ତା ବାପା ମା ଡାକୁଛନ୍ତି, ବାଡ଼ଉଛନ୍ତି, ସେ ଶୁଣୁନାହିଁ, ଆଉ ଶାବଳ ଦିଅ, ସେ କବାଟ ତାଡ଼ିବେ।
ହୁଁ ହୁଁ
ଶାବଳ ନେଇକିରି ଆଇଲେ, ଭାତ ଗାଳୁଥିଲି, ସେ ଶାବଳ ନେଇକିରି ଆସିଲେ, ତାଡ଼ିକିରି ମୁଁ ଆସିଲା ବେଳକୁ ସେ ପଶିଗଲେଣି ସବୁ ଘର ଭିତରେ।
ହୁଁ
ବାପା ମା ଆଉ ସେ ଘରର ବୋହୂ ସେ ପଶିଥିଲେ ତାଙ୍କ ଘର ଭିତରେ।
ହୁଁ ହୁଁ କଣ ସନ୍ଦେହ ହଉଛି, ବାହାରେ କେହି ଲୋକ ପଶି ଯାଇଥିବ ନା?
ହଁ, ନା ନା, ବାହାରେ କେହି, ସେ ତ ଭିତର ପଟରୁ ସବୁ କବାଟ ବନ୍ଦ କରିଛି, ଆଉ କିଏ ବାହାର ଲୋକ?
ହୁଁ।
ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ କ'ଣ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି ଏବଂ ଲିଖିତ ଅଭିଯୋଗ କରିବା ପାଇଁ ବାପାଙ୍କୁ ମଧ୍ୟ କୁହାଯାଇଛି। ପୁଣି ଥରେ ବାପା ଏବଂ ମାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି ବୋଲି ଏସ୍ପି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ଗତକାଲି ମୁଁ ଆପଣଙ୍କୁ ଏସ୍ୟୋର କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର PM postmortem ଆମର FMT doctor ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା DHHରେ FMT doctor ନାହାନ୍ତି, ସେଥିପାଇଁ ଆମେ SCB କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ PM report ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।